ବନ୍ୟା ପାଣି ଭିତରେ ଜୀବନ କାଟୁଛନ୍ତି ଲୋକେ। ସେପଟେ ଗଣମାଧ୍ୟମ ସାମ୍ନାରେ ଦୋଷ ଲଦାଲଦି ହେଉଛନ୍ତି ନେତା। ଖାଦ୍ୟ, ପାଣି, ଔଷଧ ନ ପାଇ ଲୋକେ ହେଉଛନ୍ତି ହନ୍ତସନ୍ତ। ଆଉ ରିଲିଫ ବଣ୍ଟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ସୁବର୍ଣ୍ଣରେଖା ନଦୀରେ ସପ୍ତାହକ ଭିତରେ ଦୁଇଟି ବନ୍ୟା ଆସି ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୋଗରାଇ ବ୍ଲକର ପ୍ରାୟ 10ଟି ପଞ୍ଚାୟତର ପ୍ରାୟ 40ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏବେ ବି 20ଟି ଗାଁରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳସ୍ତର ହ୍ରାସ ପାଉଛି ସତ, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। କିନ୍ତୁ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ କି ସ୍ୱଚ୍ଛ ପାନୀୟ ଜଳ ଅବା ଔଷଧ ପହଞ୍ଚି ପାରୁନାହିଁ। ଗତକାଲି ଉପମୁଖ୍ୟମନ୍ତ୍ରୀ ଭୋଗରାଇ ବାଲିଆପାଳ ଗସ୍ତ କରି ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଶାସକ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଶାସକ ଦଳ ବନ୍ୟା ବିପର୍ଯ୍ୟୟ ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ବୋଲି କହିଛି ବିଜେଡି। ଉପମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ନ ଯାଇ ଲୋକଙ୍କ ଦୁର୍ଦ୍ଦଶା ନ ବୁଝି ନିଜ କର୍ମୀଙ୍କ ସହ ଫଟୋ ଉଠାଇ ଫେରିଗଲେ। ଲୋକଙ୍କୁ ଅଧ କେଜି ଚୂଡ଼ା ଦେଇ ପ୍ରଶାସନ ହାତ ଟେକି ଦେଇଛି କହି ବିଜେପି ଉପରେ ବର୍ଷିଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗତ ପ୍ରାୟ 10 ଦିନ ହେଲା ଆମର ଭୋଗରାଇ ଅଞ୍ଚଳ ସୁବର୍ଣ୍ଣରେଖାର ବନ୍ୟାରେ ଉବୁଟୁବୁ ହେଉଛି। 10 ଦିନ ଭିତରେ ଦୁଇଟି ବଡ଼ ବନ୍ୟା ଆସିଲା ଏବଂ ଏଇ ବନ୍ୟାକୁ ମୁକାବିଲା କରିବାରେ ବା ବନ୍ୟାର ପ୍ରସ୍ତୁତି କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି 10 ଦିନ 12 ଦିନ ପରେ ସରକାରଙ୍କର ମନେ ପଡ଼ିଲା ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ବନ୍ୟା ପରିଦର୍ଶନରେ ଆସିଲେ। ସେ ବି ଯେଉଁଠି ପରିଦର୍ଶନ କଲେ ସେ ଅଞ୍ଚଳରେ ଆଉ ବନ୍ୟା ପାଣି ନାହିଁ। ବନ୍ୟା ଏବେ ବି ଆମକୁ ହନ୍ତସନ୍ତ କରୁଛି। ଆମ ଲୋକ ବର୍ତ୍ତମାନ ବି ପ୍ରାୟ 14ଟି ପଞ୍ଚାୟତରେ ଲୋକ ପାଣି ଘେରରେ ଅଛନ୍ତି, ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଏମାନେ କେବଳ ପ୍ରହସନ କରିକିରି କେବଳ ବନ୍ୟା ସମୟରେ ଆସି ଖାଲି ଫଟୋ ଉଠାଯିବ, ସରକାରଙ୍କୁ ରିପୋର୍ଟ କରାଯିବ, ଏଥିପାଇଁ ବୋଧହୁଏ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଦେଖା ନଥିଲା, ବନ୍ୟାର ସୂଚନା ମଧ୍ୟ ଆସିଲା ନାହିଁ ଯଥା ସମୟରେ, ଆଉ ବନ୍ୟାର ମୁକାବିଲା କରିବା ପାଇଁ ରିଲିଫ ମଧ୍ୟ ଆସୁନାହିଁ। ରିଲିଫ ପ୍ରଦାନ କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି। ଚୁଡ଼ା ଗୋଟେ ପରିବାରକୁ 300 ଗ୍ରାମ ଚୁଡ଼ା ଦେଇକରି ଏମାନେ ବାହବା ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ପର୍ଯ୍ୟାପ୍ତ ପରିମାଣରେ ରିଲିଫ ପ୍ରଦାନ କରିବା ପାଇଁ ଦାବି କରୁଛୁ ଏବଂ ପ୍ରତ୍ୟେକ ପରିବାରକୁ ଯେମିତି ଚାଉଳ ରିଲିଫ ପୂର୍ବ ସରକାର ସମୟରେ ମିଳୁଥିଲା, ଏ ସରକାର ଭୁଲି ଯାଇଛନ୍ତି ସେ କଥା। ସମ୍ବେଦନା ବୋଲି କିଛି ୟାଙ୍କର ନାହିଁ ଯେ ଲୋକ କେମିତି ଚଳିବ, କେମିତି ଲୋକଙ୍କ ଚୁଲିରେ ପାଣି ପଶିଛି, କେମିତି ତାଙ୍କୁ ଚାଉଳ ପ୍ରଦାନ କଲେ ସେ ହୁଏତ ଦୁଇଟା ରୋଷେଇ କରି ଖାଇପାରିବ, ତାକୁ ମଧ୍ୟ ଭୁଲି ଯାଇଛନ୍ତି। ତାକୁ ଆମେ ଦାବି କରୁଛୁ ପ୍ରତ୍ୟେକ ପରିବାରକୁ 7 ଦିନ ପାଇଁ ରିଲିଫ ଦେବା ପାଇଁ। ଏବଂ FDR ଯେଉଁଟାକି ବନ୍ୟା ସମୟରେ ବନ୍ୟା ପରେ ପରେ ରାସ୍ତାଘାଟ ଯେଉଁ କ୍ଷୟକ୍ଷତି ହେଇଥାଏ ତାକୁ ମରାମତି କରିବା ପାଇଁ ସରକାର ଦିଅନ୍ତି, ସିଏ ମଧ୍ୟ ଏ ନୂଆ ସରକାର ଆସିବା ଠାରୁ ବନ୍ଦ କରିଦେଇଛନ୍ତି। ଆମେ ଦାବି କରୁଛୁ FDR ତୁରନ୍ତ ବନ୍ୟା ଛାଡ଼ିଲା ପରେ ତାକୁ ରାସ୍ତାଘାଟ ଦେଖିବେ, ପଲିଥିନ୍ ପ୍ରଦାନ କରିବେ ଲୋକଙ୍କୁ। ଏବଂ ନଦୀବନ୍ଧ ବହୁତ କ୍ଷତିଗ୍ରସ୍ତ ହେଇଛି, ବିଭିନ୍ନ ଜାଗାରେ ସ୍ପର ଖାଇଯାଇଛି, ବିଭିନ୍ନ ଜାଗାରେ ବନ୍ଧ ମଧ୍ୟ ଖାଇଯାଇଛି, ବାଲିବସ୍ତା ପକାଇବାକୁ ପଡ଼ିଛି, ତାକୁ ମରାମତି କରିବେ। ଏବଂ ପରବର୍ତ୍ତୀ ବନ୍ୟାରୁ ଆଗାମୀ ଦିନରେ ତ ବନ୍ୟା ତ ଆସିବ ଆହୁରି, କାରଣ ଏ ବର୍ଷା ଦିନ ଆରମ୍ଭ ହେଲା, କେମିତି ଭୋଗରାଇବାସୀଙ୍କୁ ରକ୍ଷା କରାଯିବ, କିନ୍ତୁ ଉତ୍ତର ବାଲେଶ୍ୱରକୁ ରକ୍ଷା କରାଯିବ, 4ଟି ବ୍ଲକକୁ ବନ୍ୟା ପ୍ରବଣରୁ ବନ୍ୟା ବିଭୀଷିକାରୁ କେମିତି ରକ୍ଷା କରାଯିବ, ସେଥିପାଇଁ ଯତ୍ନବାନ ହେବେ। ଯଦି ନ ହେବେ ଆମେ ଆଗାମୀ ଦିନରେ ଆକୁ ନେଇକରି ବଡ଼ ଧରଣର ଆନ୍ଦୋଳନ ତିଆରି କରାଯିବ।
ସେପଟେ କଂଗ୍ରେସ କହିଛି ଲୋକଙ୍କ ଦୁର୍ଦ୍ଦଶା ବୁଝିବା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିବାରେ ପ୍ରଶାସନ ବି ବିଫଳ ହୋଇଛି। ବିଜେଡି ବିଧାୟକ ବି ଲୋକଙ୍କ ଦୁଃଖ ବୁଝୁନାହାନ୍ତି, କେବଳ ଫଟୋ ସୁଟ୍ ପାଇଁ ଯାଉଛନ୍ତି କହି ବ୍ଲକ କଂଗ୍ରେସ କଟାକ୍ଷ କରିଛି। ସେପଟେ ଏହାର ଜବାବ ରଖିଛି ବିଜେପି। ବିଜେଡି ବିଧାୟକ ଲୋକ ଦେଖାଣିଆ କାମ ବନ୍ଦ କରନ୍ତୁ। ବିଧାୟକ ନିଜ ଦଳୀୟ ଜନପ୍ରତିନିଧିଙ୍କୁ ସହଯୋଗ କରୁନାହାନ୍ତି। ଯଦି ପଞ୍ଚାୟତ ସ୍ତରରେ ରନ୍ଧା ଖାଦ୍ୟ ବଣ୍ଟାଯାଏ ତାହେଲେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ଦୁର୍ନୀତି କରିବେ ବୋଲି ଆଶଙ୍କା କରି ରନ୍ଧା ଖାଦ୍ୟ ଦିଆଯାଉନି କହି ଯୁକ୍ତି ବି କରିଥିଲେ।
ଯେଉଁଟାକି ବ୍ଲକ ପ୍ରଶାସନ ତହସିଲ ପ୍ରଶାସନ ପାଖରୁ ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ ରହିଛି ସେ ଗାଁ। ସେ ଗାଁରେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଗୋଟିଏ ଖବର ବି ପହଞ୍ଚି ନାହିଁ। ରିଲିଫ ପହଞ୍ଚିବା ତ ଦୂରର କଥା, କୌଣସି ସରକାରୀ ଅଫିସର ପହଞ୍ଚି ସେ ଗାଁର ସୁଖ ଦୁଃଖ ସମ୍ପର୍କରେ ବୁଝିବାର ସମର୍ଥ ହେଇନାହାନ୍ତି। ଏ କଥା କେବଳ କଂଗ୍ରେସ ଦଳ କରିନି, ସାଧାରଣ ଜନତା ସେ ରାମଚନ୍ଦ୍ରପୁର ଗାଁର ଲୋକ ମଧ୍ୟ ଲାଇଭ୍ ଜରିଆରେ କରିଛନ୍ତି। କଂଗ୍ରେସ ଦଳ ମଧ୍ୟ ଆହ୍ୱାନ କରିଛି ଯେ ଯଦି କୌଣସି ଭିତ୍ତିହୀନ ତତ୍ତ୍ୱ ନେଇ ଆମେ ଏକଥା କରୁଥାଉ, ଆସନ୍ତୁ ସାମ୍ନା କରିବା ଡବଲ ଇଞ୍ଜିନ୍ ସରକାରକୁ। ବନ୍ୟା ପ୍ରବଳିତ ଅଞ୍ଚଳ ଉତ୍ତର ଅଞ୍ଚଳ ଉତ୍ତର ଭୋଗରାଇ କୁହାଯାଏ।
ଏ ବର୍ଷ ଦୁଇଥର ବନ୍ୟା ଆସି ସାରିଲାଣି। ଏଥରର ଯେଉଁ ପ୍ରକୋପ ବନ୍ୟା, ଆଜକୁ ଧରି 4 ଦିନ ପାଣି ଘେର ଭିତରେ କି 18ଟି ପଞ୍ଚାୟତରୁ କିଞ୍ଚିତାଂଶ ପଞ୍ଚାୟତକୁ ବାଦ ଦେଲେ ମ୍ୟାକ୍ସିମମ୍ ପଞ୍ଚାୟତ ଅଛନ୍ତି। ପ୍ରଶାସନ ମୁଠେ ଶୁଖିଲା ଖାଦ୍ୟ ଦେବାକୁ ମଧ୍ୟ ସମର୍ଥ ହୋଇପାରିନାହିଁ।
କେଜିଏ ଚୁଡ଼ା ବଡ଼ ଲୋକଙ୍କ ପାଇଁ, 500 ଗ୍ରାମ ଚୁଡ଼ା ଆଜି ପର୍ଯ୍ୟନ୍ତ କେବେ 24 ବର୍ଷ ଭିତରେ ଦିଆହେଇନାହିଁ। ସବୁବେଳେ 300 ଗ୍ରାମ, 400 ଗ୍ରାମ ଦେଇ ଚାଲିଥାନ୍ତି, ସବୁବେଳେ ମାନି ନେଉଛନ୍ତି। ଆଜି ଗୋଟେ ବର୍ଷ ସରକାର ଆସିଲା ପରେ ଆଜି ରିଲିଫ କୋଡ଼ କଥା ବିଜୁ ଜନତା ଦଳର ମନେ ପଡ଼ୁଛି ଏବଂ ଏ ବାବଦରେ ଉଠାଉଛନ୍ତି। ଆମ ସରକାର ତ ମନା କରିନାହିଁ ଯେ କେଜିଏ ଚୁଡ଼ା କି 500 ଚୁଡ଼ା ଛୋଟ ପିଲାଙ୍କ ପାଇଁ ଦେବା ପାଇଁ ମନା କରିନାହିଁ। ଆଜି ତ ଡେପୁଟି ସିଏମ୍ ପୁରାପୁରି କହିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଆଜି କାହିଁ ଦିଆହେଇନି? ସେମାନେ କହିଲେ ଆମେ ଫାଷ୍ଟ ପେଜ୍, ଆଜି ଡରରେ କହିଲେ ଆମେ ଫାଷ୍ଟ ପେଜ୍ ଦେଇଛୁ, ତାଙ୍କୁ ହିସାବ କରି ଆମେ ଚୁଡ଼ା, ଗୁଡ଼ ଏବଂ ଚାଉଳ ଯେ 7 ଦିନ ରିଲିଫ ସେ ଦେବା ପାଇଁ ସିଦ୍ଧାନ୍ତ ହେଇଛି, ସେ ଦେବେ। ହଁ। ଏ ସରକାର ସମୀକ୍ଷାରେ ଆପଣମାନେ ସବୁ ସମସ୍ତେ ଥିଲେ, କିଲେ ଚୁଡ଼ା, 500 ଚୁଡ଼ା କାହିଁ ଦେଇନାହାନ୍ତି ଅଫିସର ତାଗିଦ କରିଛନ୍ତି। ସେମାନେ ଅଫିସର କ'ଣ ଉତ୍ତର ଦେଲେ? ଅଫିସର କହିଲେ ଆମେ ଫାଷ୍ଟ ପେଜ୍ ଦେଇଛୁ, ଆମେ ପ୍ରଥମ ଦେଇଛୁ ଖାଲି ରିଲିଫରେ ଇଏ କରିବା ପାଇଁ, ଆମେ ତାକୁ କିଲେ ଚୁଡ଼ା, 500 ଛୋଟ ପିଲାଙ୍କ ପାଇଁ ଚୁଡ଼ା ଗୁଡ଼ ପହଞ୍ଚେଇ।
ସେପଟେ ତିନି ଦଳଙ୍କ ମୁହାଁମୁହିଁ ପରିସ୍ଥିତି ମଧ୍ୟରେ ପାଣି ଘେରରେ ଥିବା ଲୋକେ ଏବେ ବି ଦୁର୍ଦ୍ଦଶା ଭିତରେ ଯୁଝି ହେଉଛନ୍ତି। ଜଳେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।